ବଲିଉଡ ସୁପରଷ୍ଟାର ସଲମାନ ଖାନଙ୍କ ବହୁ ପ୍ରତୀକ୍ଷିତ ଫିଲ୍ମ କିସି କା ଭାଇ କିସି କା ଜାନର ଟ୍ରେଲର ରିଲିଜ ହେବ। ଦୀର୍ଘ 4 ବର୍ଷ ପରେ ଭାଇଜାନ ବଡ଼ ପରଦାରେ ଆସିବାକୁ ଯାଉଛନ୍ତି। ଏନେଇ ତାଙ୍କ ଫ୍ୟାନ୍ସମାନେ ଏହି ଫିଲ୍ମକୁ ନେଇ ଉତ୍ସାହ ସହ ଅପେକ୍ଷା କରି ରହିଛନ୍ତି। ଗତକାଲି ସୋସିଆଲ ମିଡିଆରେ ସଲମାନ ଏକ ପୋଷ୍ଟ ସେୟାର କରିଥିବା ଦେଖିବାକୁ ମିଳିଛି, ଯେଉଁଥିରେ ଫିଲ୍ମ ଟ୍ରେଲର ଆଜି ସନ୍ଧ୍ୟା ୬ଟାରେ ରିଲିଜ ହେବ ବୋଲି ସୂଚନା ଦିଆଯାଇଛି। ସଲମାନ ନିଜ ଇନଷ୍ଟାଗ୍ରାମରେ କିସି କା ଭାଇ କିସି କା ଜାନ ଫିଲ୍ମକୁ ନେଇ ଏକ ପୋଷ୍ଟ ସେୟାର କରିଥିବା ଦେଖିବାକୁ ମିଳିଛି। ଏହି ପୋଷ୍ଟ ସେୟାର କରି ସଲମାନ କ୍ୟାପସନରେ ଲେଖିଛନ୍ତି, "ନିଜ ଭାଇ ଏବଂ ଜାନ ସହ ଦେଖ କିସି କା ଭାଇ କିସି କା ଜାନ ଟ୍ରେଲର।" ଏହା ପୂର୍ବରୁ ଭାଇଜାନ ଫିଲ୍ମର ଟିଜର ସେୟାର କରିଥିଲେ, ଯେଉଁଥିରେ ସେ ଦମଦାର ଡାଇଲଗ ସହ ନିଜ ଚରିତ୍ର ପରିଚୟ ଦେଇଥିଲେ। ପୂଜା ହେଗଡ଼େ ତାଙ୍କୁ ପଚାରିଲେ, "ତୁମ ନାଁ କ'ଣ?" ସଲମାନ ଉତ୍ତର ଦିଅନ୍ତି, "ମୋର ନାମ ନାହିଁ, କିନ୍ତୁ ଲୋକମାନେ ମୋତେ ଭାଇଜାନ ବୋଲି ଜାଣନ୍ତି।" ସେପଟେ କିସି କା ଭାଇ କିସି କା ଜାନ ଫିଲ୍ମ ବିଷୟରେ ଟ୍ରେଡ୍ ଆନାଲିଷ୍ଟ ତରଣ ଆଦର୍ଶ ଲେଖିଛନ୍ତି ଯେ, 4 ବର୍ଷ ବ୍ୟବଧାନ ପରେ ସଲମାନ ଖାନଙ୍କ ଫିଲ୍ମ ଇଦ୍ ଅବସରରେ ସିନେମା ହଲରେ କିସି କା ଭାଇ କିସି କା ଜାନ ରିଲିଜ ହେବ। ସୂଚନା ଥାଉକି, କିସି କା ଭାଇ କିସି କା ଜାନ ଫିଲ୍ମର ନିର୍ଦ୍ଦେଶନା ଫରହାଦ ସାମଜି ଦେଇଥିବା ବେଳେ ଏଥିରେ ଅଭିନେତ୍ରୀ ପୂଜା ହେଗଡ଼େ ଏବଂ ସଲମାନଙ୍କ ବ୍ୟତୀତ ଭେଙ୍କଟେଶ ଡଗୁବତୀ, ଜଗପତି ବାବୁ, ଭୂମିକା ଚାୱଲା, ବିଜେନ୍ଦର ସିଂ, ଅଭିମନ୍ୟୁ ସିଂ, ସିଦ୍ଧାର୍ଥ ନିଗମ ପ୍ରମୁଖ ଅଭିନୟ କରିଛନ୍ତି। ଚଳିତ ବର୍ଷ ଇଦ୍ ଅବସରରେ ରିଲିଜ ହେବାକୁ ଯାଉଛି ଏହି ଫିଲ୍ମ। ଫିଲ୍ମର ଟିଜର ସହ ପାଞ୍ଚଟି ଗୀତ ପୂର୍ବରୁ ରିଲିଜ ହୋଇସାରିଛି। ଫିଲ୍ମର ଜି ରହତେ ହମ୍ ଏହି ଗୀତଟି ସଲମାନ ଖାନ ନିଜେ ଗାଇଛନ୍ତି। ତେବେ ଫିଲ୍ମର ଟିଜର ସହ ପାଞ୍ଚଟି ଗୀତକୁ ଫ୍ୟାନ୍ସ ବେଶ୍ ପସନ୍ଦ କରିଥିବା ବେଳେ ଫିଲ୍ମଟି ବକ୍ସ ଅଫିସରେ ଧମାଲ କରିବ ବୋଲି କୁହାଯାଉଛି। Bureau report, Kailash TV.
Mancheshwar International School. Admission open from playgroup to standard 10. Own campus, AC classroom, quality education, transportation facility, affordable fee, qualified and experienced faculty. No homework, stressless free education and fully activity based school. Contact 7008207812.